ହେଉଛି ଗୋଟିଏ ଏମିତିକା ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବାକୁ ପଡେ। ଦିନେ ଭାବିଲି, ଗଙ୍ଗା ସ୍ନାନ କଲେ ପାପ ସବୁ ଧୋଇ ହୋଇଯିବ। କାଳୀ ଘାଟରେ ଯାଇ ସ୍ନାନ କଲି। ଗାଁରେ ଆସି ଭୋଗ ବାଣ୍ଟିଲି। ମନ ଖୁସି ହେଲା। ଗାଁର ଲୋକ କଣ ଛୋଟିଆ ଜନ୍ତୁ? ସେ ଗଲା ଗଙ୍ଗା ଯାଏ ପଚାରିବାକୁ, ସତରେ କଣ ଗଙ୍ଗା ମା ସେ ପାପ ଧୋଇଛି? ମା କହିଲେ, କେତେ ଲୋକ ନୀତି ଦବିକି ମରୁଛନ୍ତି, ମୁଁ କାହାର ଆଧାର କାର୍ଡ ରଖେନି। ଲୋକଟି କହିଲା, ଏତେ ପାପ ତୁମେ ରଖ କେଉଁଠି? ମା କହିଲେ, ମୁଁ କିଛି ରଖେ ନାହିଁ, ସବୁ ସମୁଦ୍ର ଷ୍ଟୋରକୁ ପଠାଇ ଦିଏ। ଲୋକଟି ବିଚାରା ଗାଁରେ ଯାଇ କହିବ କଣ? ସମୁଦ୍ର ପାଖକୁ ଗଲା, ସେଇ ଏକା ପ୍ରଶ୍ନ କଲା। ସମୁଦ୍ର କହିଲା, ହଁ, କେତୋଟି ଟ୍ରେନରୁ ବସ୍ତା କାଢୁଥିଲେ କୁଲିମାନେ, ମଗର, ଡଲଫିନ୍ ଇତ୍ୟାଦି, ସେମାନଙ୍କୁ ଯାଇ ପଚାର। ସେମାନେ କହିଲେ, ଆମେ ସୁପରସୋନିକ ବିମାନରେ ଆକାଶକୁ ଯାଇଥିଲୁ। ଆକାଶ କହିଲା, ବର୍ଷାକୁ ପଚାର। ବର୍ଷା କହିଲା, ପୃଥିବୀକୁ ପଚାର। ପୃଥିବୀ କହିଲା, ମୁଁ ମୋ ଜଳ ଓ ଫଳ ମାଧ୍ୟମରେ ଲୋକଙ୍କୁ ଫେରେଇ ଦେଇଛି। ଆଉ ଲୋକଟିର ଧୈର୍ଯ୍ୟ ନଥିଲା ଆଉ ଆଗକୁ ଯିବାକୁ। ଦେଖିବା, କାଲି ଗୋଟିଏ ନୂଆ ଗଣିତ କରିବା। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।